ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ସୁଦର୍ଶନ ଚକ୍ର ତଳେ ଜଗତର ନାଥ ଜଗନ୍ନାଥ ରକ୍ଷା କରନ୍ତୁ ଆପଣଙ୍କୁ। ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 24 ଦିନ, ଫେବୃଆରୀ ମାସ 6 ତାରିଖ, ବୁଧବାର। ଆଜି ଦିନମାନ କୁମ୍ଭ ଚନ୍ଦ୍ର ଭୋଗ ହେବ। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଆଜି ଘାତ ବାର। ଏ ଯୋଡ଼ିକ ରାଶି ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଖାରୁ ଖାଇବା ମନା, ନ ଖାଇଲେ ଭଲ। ଏବଂ ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ପଦ୍ମମୁଖ ବେଶ। ଯେଉଁଠି ଆପଣମାନେ ଥାଆନ୍ତୁ, ଯେମିତି ଅବସ୍ଥାରେ ଥାଆନ୍ତୁ, ବାପାମାନେ ଯେତିକି ମା ମାନେ ଅଛ, ଠାକୁରଙ୍କ ପାଖରେ ଆଜି ନିହାତି ଗୋଟିଏ ପଦ୍ମ ଫୁଲଟିଏ ଲାଗି କରାନ୍ତୁ, ବହୁତ ଶୁଭ ଫଳ। ଯଦି ପଦ୍ମ ଫୁଲ ନ ପାଉଛନ୍ତି ମା ମାନେ, ଚାଉଳକୁ ଚୁନା କରିକି ବାଟି ଦିଅନ୍ତୁ ଏବଂ ଚୁନାରେ ଠାକୁରଙ୍କ ଘରେ ଗୋଟିଏ ପଦ୍ମ ଫୁଲର ଚିତ୍ରଟିଏ ନହେଲେ ଆଙ୍କି ଦିଅନ୍ତୁ, ବହୁତ ଶୁଭ ଫଳ ମିଳେ। କାଳିଆ ସାନ୍ତଙ୍କର ଆଜି ପଦ୍ମମୁଖ ବେଶ ନା, ସେଇଥିପାଇଁ। ଇଏ ତ ଗଲା ଆଜିର ପଞ୍ଜିକା। ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଯେବଣ ପୁରୁଷ ଜଗତେ ହୋଇଥାଉ ଦାସ, ପର ରମଣୀକୁ ଦେଖଇ ସଦା ମାତା ସଦୃଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ପ୍ରଥମ ପଦରେ ବାବା କହିଲେ ପର ରମଣୀ କି ମା ଭଳି ଦେଖ। ଏଟା ହେଲା ନିୟମ, ଏଥିରେ ବ୍ୟତିକ୍ରମ କଲେ ଅଡୁଆ। ତା ତଳୁ କଣ କହିଲେ? ସମସ୍ତଙ୍କ କର୍ମ ଦେଖଇ ସବୁ ଶୁଣଇ କାନେ, କାହାରିକୁ କିଛି ନ କହି ସଦା ରହେ ମୌନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏଠି କହିଛନ୍ତି ପ୍ରକୃତ ଭକ୍ତ କିଏ? ଦେଖନ୍ତୁ କଣ, ପର ରମଣୀକୁ ମା ଭଳି ଦେଖିବ ପ୍ରଥମ। ଦ୍ୱିତୀୟ, ସମସ୍ତଙ୍କ କର୍ମ ଦେଖଇ ସବୁ ଶୁଣଇ କାନେ, କାହାରିକୁ କିଛି ନ କହି ସଦା ରହେ ମୌନେ। ଯିଏ ଭଲ କରୁ କହିବନି, ମନ୍ଦ କରୁ କହିବନି, ସବୁ ଶୁଣିବ, ଦେଖିବ, ଚୁପ୍ ରହିବ, ଭକ୍ତର ଲକ୍ଷଣ। ଦେଖନ୍ତୁ ତା ତଳକୁ କଣ କହିଲେ ବାବା? କୁଟୁମ୍ବର ଦୁଃଖ ମଣଇ ସୁଖ ଆଚରେ ଧର୍ମ, ଜଗତ ମଣଇ ଆପଣା ସମ ନୁହଇ ଭ୍ରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନ କରିଣ ଲୋଭ ସଂସାରେ ଭାବେ କାଟଇ କାଳ, ହୃଦୟରେ ବ୍ୟଥା ପାଇଲେ ହୁଏ ନାହିଁ ବିକଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଜାର ନବର ଗରିବ ଘର ଏକା କରଇ, ଲାଭ ହାନି ଦୁଇ କଥାରେ ବିଚଳିତ ନୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକ୍ତର ଲକ୍ଷଣ କଣ କଣ ଥିଲେ ଗୋଟିଏ ଭକ୍ତ ବୋଲି କହିବା? ଦେଖନ୍ତୁ ବାବା କି ସୁନ୍ଦର କଥା କହୁଛନ୍ତି। କଣ? ସୁନା ରୂପା କଂସା ପିତ୍ତଳ ଲୁହା ନ କରେ ଭିନ୍ନ, କର୍ପୂର କୁଙ୍କୁମ ମାଟିକୁ ଘେନେ ଏକା ସମାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହଳାହଳ କିବା ଅମୃତ ଭୋଜନ ବା ଉପାସ, ସମାନ ଭାବରେ ବୁଝାଇ ତାର ଗୂଢ଼ ରହସ୍ୟ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। କେ ସୁନ୍ଦର ଭାବରେ ବାବା କହୁଛନ୍ତି ଭକ୍ତ ବାସ୍ତବରେ କାହାକୁ କହିବା, କାହାକୁ ଭକ୍ତ ଭାବିକି ମୁଣ୍ଡିଆ ମାରିବା। କଣ କହିଲେ? ନିନ୍ଦିବା ଲୋକକୁ ବନ୍ଦନା କରୁଥାଏ ଲୋକରେ, ସର୍ବଶାସ୍ତ୍ର ଜାଣି ବଞ୍ଚଇ ସଦା ମୂର୍ଖ ଭାବରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ ତାଙ୍କୁ ନିନ୍ଦା କରୁଥବ, ତାଙ୍କୁ ଲୋକଙ୍କ ସାମ୍ନାରେ ତାକୁ ବହୁତ ବନ୍ଦନା ଯିଏ କରୁଥବ, ସିଏ ଆପଣଙ୍କ ନାଁରେ ବା ବିରୁଦ୍ଧରେ କହୁଥବ ଆପଣଙ୍କ ବିରୁଦ୍ଧରେ, କିନ୍ତୁ ଆପଣ ଯଦି ତା ନାଁରେ ବହୁତ ଭଲ କଥା ବଜାରରେ ଠିଆ ହେଇକି କହୁଥିବେ, ତାକୁ ଜାଣିବେ ଭକ୍ତ। ଆଉ ସବୁ ଜାଣିଥିବ, ସବୁ ଜ୍ଞାନ ଜାଣିଥିବ, କିନ୍ତୁ ମୂର୍ଖ ଭାବରେ ଚୁପ୍ କି ଥିବ, କିଛି କହୁନଥିବ, ଯେ ଯାହା କହୁଛି କହିଯାଉ, ମୁଁ ଯେତିକି ଜାଣିଛି ମୁଁ ଠିକ ଜାଣିଛି, ମୁଁ କ'ଣ ଜାଣିଛି। ଲୋକ ତ ନିନ୍ଦା କରିବେ ନା, ଯିଏ ସହି ନ ପାରିବ ସେମାନେ ନିନ୍ଦା କରିବେ। ନିନ୍ଦା କରନ୍ତୁ, କ'ଣ ହଉଛି ସେଇଠୁ? ହାନି ଲାଭ ନିନ୍ଦା ସ୍ତୁତି ସକଳ ସହେ, ଯିଏ ସହିପାରେ ନା ସିଏ ବାସ୍ତବ ଭକ୍ତ। ତା ତଳକୁ ବାବା କହିଲେ ନା, ପ୍ରଶଂସା ଶୁଣିଲେ ଫୁଲଇ ନାହିଁ ଛାତି ତାହାର, କୋମଳ ବଚନ ଭାଷଣେ ତୋଷେ ମନ ପ୍ରାଣୀର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଥିବା ନଥିବାର କଥାକୁ କରେ ନାହିଁ ଶୋଚନା, ସେହିଟି ଜଗତେ ଭକତ କର ତାର ଅର୍ଚ୍ଚନା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଥିବା ନଥିବା କଥାକୁ କେବେ ବି ଶୋଚନା କରେନି ସିଏ। ବାସ୍ତବରେ ସିଏ ହଉଛି ଭକ୍ତ। କେହି କେହି ଲୋକ ଦେଖାଣିଆ ମୁଣ୍ଡିଆ ମାରନ୍ତି, କେହି କେହି ମନେ ମନେ ଭାବି ଭାବିକା ପଳାନ୍ତି, କାମ ନାହିଁ ଟିକେ ମନ୍ଦିର ଆଡ଼େ ପଳେଇବା। କିନ୍ତୁ ସତରେ ଯିଏ ଭକ୍ତ ହେଇଥିବ ନା, ଅନ୍ୟର ଦୁଃଖ ଦେଖିବ ଆହା କହିବ, ସୁଖ ଦେଖିଲେ ଖୁସି ହବ। ବେଶୀ ଜାଣିଛୁ ବୋଲି ଛାତି ଫୁଲେଇକି ଚାଲିବନି। ଦେଖ, ଏଇଟା ହଉଛି ନିୟମ। ଆଉ ଯେତେ ପାରୁଛ ଗୁରୁଙ୍କ ଆଶ୍ରମକୁ ଯାଅ, ଗୁରୁଙ୍କ ଜାଗାକୁ ଯାଅ। କ'ଣ ନାମ, ଲୀଳା, ରୂପ, ଧାମ, ଏଇ ଚାରିଟା ଜିନିଷକୁ ସବୁବେଳେ ନେଇଥିବ। ଯିଏ ଭକ୍ତ ହେଇଥାଏ ନା, ସିଏ ସଂସାରଟାକୁ ଭଲ ପାଏ। ଯିଏ ତାକୁ ଗାଳି ମନ୍ଦ ପଦେ ଦଉ ପଛେ, ହଁ, ସେ ସଂସାରଟାକୁ ଭଲ ପାଏ। ଦେଖନ୍ତୁ ବାପାମାନେ, କାହିଁକି କହିଲେ ଏଇଠି ବାସ୍ତବ ଭକ୍ତ ଯିଏ ହାନି ଲାଭ ନିନ୍ଦା ସ୍ତୁତି, ଆଜି ଘରେ ଖାଇବାକୁ ନାହିଁ, ଆଜି ଖାଇବାକୁ ଅଛି, କିଛି ବୁଝେନି ସିଏ ଭକ୍ତ। ସେ ଭକ୍ତ କିଏ ଆଜ୍ଞା? ଗୋଟିଏ ଭକ୍ତ କଥା କହୁଛି ଆପଣମାନଙ୍କ ଆଗରେ। ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି ଗୋଟେ ଶ୍ଲୋକ, ଗୋଟିଏ ଭକ୍ତ କଥା କହୁଛି, ଦେଖନ୍ତୁ କିଏ ନା କୃଷ୍ଣ ଶାସ୍ତି ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତମ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ହଁ, ଆଉ କେହି ନୁହଁ ଏ ବାପା ମାନେ, ଭକ୍ତ ହଉଛି ସୁଦାମା। କେବେ କାହାରି ବିରୁଦ୍ଧରେ କହେନି, ସମସ୍ତଙ୍କ ସପଟରେ କହେ। 4 ଦିନ କାଳ ଘରେ ଚୁଲି ଜଳିନି, ଛୁଆମାନେ ଖାଇନାହାନ୍ତି, ସ୍ତ୍ରୀ ବିକଳ। ସୁଦାମା କ'ଣ କରେ ଆଜ୍ଞା? କିଛି ନାହିଁ। ବ୍ରାହ୍ମଣ କାହା ଦୁଆରକୁ ମାଗିବାକୁ ଯିବନି, ନାଇଁ ମୋ ବ୍ରହ୍ମତ୍ୱ ନଷ୍ଟ ହବ, ମୁଁ ମାଗିବିନି। ଘରେ ବସିଥିବ, କେତେବେଳେ ବହି ଖଣ୍ଡେ ପଢୁଥିବ, ଆଉ ଯେତେବେଳେ ମନ ହେଲା ନା ବସି ପଡ଼ିଲା, ତାଳି ମାରିଦେଲା, ଭଜନ ଆରମ୍ଭ କରିଦେଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗାଉଥିବ ସବୁବେଳେ, ମେରା ମୁରଲି ମନୋହର ନନ୍ଦଲାଲା, ମେରା ମୁରଲି ମନୋହର, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ସବୁବେଳେ ଗାଉଥିବ, ସବୁବେଳେ ଗୀତ ଚାଲିଥିବ ତା କଣ୍ଠରୁ, କୃଷ୍ଣଙ୍କ ନାଁ ଶୁଣିକି ସବୁବେଳେ ଚାଲିଥାଏ। ସ୍ତ୍ରୀ ଯେତେବେଳେ ସହି ନପାରିଲା, ଛୁଆ ଗୁଡାକ କାନ୍ଦୁଛନ୍ତି ନା, ଆସି ପହଞ୍ଚିଲା। ଦେବ, ଦେଖନ୍ତୁ ସ୍ତ୍ରୀ ମାନେ ସ୍ୱାମୀକୁ କେମିତି ସମ୍ବୋଧନ କରନ୍ତି। ଏ ମା, ରାଗ କରିବନି ମା। ଆଜିକାଲି ମୁଁ ଶୁଣିଛି କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, କିଛି ମା ମାନେ ତମେ ଅଛ, ସ୍ୱାମୀକୁ ନାଁ ଧରିକି ଡାକୁଛ। କାହିଁକି ମା? ଆଗ କାଳରେ ମା ମାନେ ତାଙ୍କ ସ୍ୱାମୀମାନଙ୍କୁ କେମିତି ସମ୍ବୋଧନ କରିଥିଲେ ଜାଣିଛ? କଣ କହୁଥିଲେ? ଦେବ, ମାଲିକ, ହେ ଆର୍ଯ୍ୟପୁତ୍ର। କି ସମ୍ବୋଧନ ଇଏ, ଯୋଉ ସମ୍ବୋଧନରେ ଭାବାନ୍ତର ସୃଷ୍ଟି ହେଇଥାଏ। ହଁ, ସୁଦାମାର ସ୍ତ୍ରୀ ସୁଶୀଳା ଆସି ପହଞ୍ଚିଲା ପାଖରେ, କହିଲା 4 ଦିନ ହେଲା କେହି କିଛି ଖାଇନାହାନ୍ତି, କିଛି ବନ୍ଦୋବସ୍ତ କର। ସୁଦାମା କହିଲା କଣ କରିବି ମୁଁ, କଣ କରିବି? ଏଇଠି ସୁଶୀଳା କହିଲା, ତମେ ପରା କହୁଥିଲ ତମର ଗୋଟେ ସାଙ୍ଗ ଅଛି କିଏ, ଦ୍ୱାରକାର ରାଜା, ନା ତାଙ୍କର କୃଷ୍ଣ। ହଁ, କଣ କହୁଛ? ତମେ ଟିକେ ତାଙ୍କ ପାଖକୁ ଯାଆନ୍ତନି। କହିଲା କାହିଁ ଯିବି, ଦରିଦ୍ର ଅବସ୍ଥା ଦେଖେଇବାକୁ ଯିବି? ମୋ ସାଙ୍ଗ ଧନୀ, ମୁଁ ଦରିଦ୍ର ହେଇଛି, ମୁଁ ଆସିବି ଯିବି ମୋ ସାଙ୍ଗକୁ କିଛି ମାଗିବି କି ଧନ ଆଣିବି? ତମେ ମତେ ଏଇଆ କହୁଛ, ମୋ ସାଙ୍ଗ ପାଖରେ ମୁଁ ଛୋଟ ହେଇଯିବି? ସୁଶୀଳା କହୁଛି ନାଇଁ, ମୁଁ କହୁନି ତମେ କିଛି ମାଗିବାକୁ ଯାଅ ବୋଲି, ଦେଖା ତ କର। ହଁ, ଆୟା ହି ପରମୋ ଲାଭ। ଯଦି କହିବୁ ଦର୍ଶନ କରିବା ପାଇଁ ତାହେଲେ ମୁଁ ନିଶ୍ଚୟ ଯିବି। ଯିବି ଯେ ଏ ସୁଶୀଳା, ଏତେ ଦିନ ପରେ ସାଙ୍ଗ ପାଖକୁ ଯିବି, କିଛି ଦିଅ ନା। ସୁଶୀଳା କହିଲା କଣ ଅଛି, କିଛି ତ ନାହିଁ ଘରେ, କଣ ଦେବି? ମନେ ମନେ ଭାବିଲା ଏମିତି କାମ କରିବି ଯେମିତି କୃଷ୍ଣ ଜାଣିପାରିବେ ଆମେ ଖାଇବାକୁ ପାଉନୁ କି ପିନ୍ଧିବାକୁ ପାଉନୁ। କଲା କଣ, ଚାରିଟା ଘରୁ ଚାରି ମୁଠା ଚାଉଳ ମାଗି ଆଣିଲା। ଏମିତିଆ କନା ଖଣ୍ଡକରେ ବାନ୍ଧିଲା, ଯୋଉ କନାଟା ଚାରି ଜାଗାରେ ଚିରି ଯାଇଛି, ସିଲେଇ ହେଇଛି। ଚାରି ମୁଠା ଚାଉଳ ଚାରି ଘରୁ କାହିଁ ଆଣିଲା?
ସମସ୍ତଙ୍କ ଚାଉଳ ତ ସମାନ ନଥିବ। କାହାର ନାଲି ଚାଉଳ, କାହାର ଧଳା ଚାଉଳ, କାହାର ବଗଡ଼ା ଚାଉଳ, କାହାର ଖୁଦ ଚାଉଳ। ଏବଂ ସିଲେଇ ହେଇଥିବା କନାରେ କାହିଁକି ବାନ୍ଧିଲା? କୃଷ୍ଣ ଯେତେବେଳେ ଦେଖିବେ କହିବେ, ଇଏ ସିଲେଇ ହେଇଥିବା କନା ଆଣିଛି ମାନେ ଆର ପିନ୍ଧିବାକୁ ବସ୍ତ୍ର ନାହିଁ। ଚାରି ଘରୁ ଚାରି ମୁଠା ଚାଉଳ ଆଣିଛି ମାନେ ଆ ଘରେ ଖାଇବାକୁ ଦାନା ନାହିଁ। ଆପେ ଜାଣିପାରିବେ, ମୋ ସ୍ୱାମୀ ତ କିଛି ମାଗିବେନି ନା। ଯେତେବେଳେ ଯିଏ ସୁଦାମାକୁ ପଚାରିବ, ସୁଦାମା କେମିତି ଅଛ? ସୁଦାମା କହେ, ମୋଠୁ ସୁଖୀ ଏ ଦୁନିଆରେ କେହି ନାହାନ୍ତି। ସୁଦାମା କହେ, ଦେଖ, ଧରିଲା ଚାରି ମୁଠା ଚାଉଳ, କାନିରେ ବାନ୍ଧିଲା, ସୁଦାମା ଚାଲିଲା। ହାତ ଯୋଡ଼ି ଡାକୁଥାଏ, କାହ୍ନୈୟା, ଆରେ କାହ୍ନୈୟା, ଯାଉଛି ରେ ତୋ ପାଖକୁ ମୁଁ। ବୋଲେ କଣ? ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରମ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ବୋଲ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା। ଯାଉଛି ରେ କହ୍ନେଇଆ, ମୁଁ ତୋ ପାଖକୁ, ତୋ ପ୍ରିୟ ସାଙ୍ଗ ସୁଦାମା ଯାଉଛି। ନାରାୟଣ ନିରାକାର ନର ବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଙ୍ଗ ବନ୍ଦେ ନରକାନ୍ତକ। ବୋଲ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ଜୟ କେଶବ।
ହରେ ରାମ ହରେ ରାମ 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 ହରେ ହରେ।
ଚାଲିଲା ସୁଦାମା, କୃଷ୍ଣ କହ୍ନେଇଆ କି ଜୟ କହିଲା, ଚାଲିଲା। ଯାଉଛି ନା ସୁଦାମା, ଯାଉଁ ଯାଉଁ ଗୋଟେ ନଦୀ ପଡ଼ିଲା। କହିଲା, ପାର ହେଇପାରିବିନି, ତୋ ଇଚ୍ଛା ହଉଛି ତ ମତେ ନେ, ଇଚ୍ଛା ନ ହଉଛି ତ ନନେ। ସେଇଠି ଶୋଇଲା। ନାଉରିଟିଏ ନିଜେ ସାଜିଲେ ଭଗବାନ, ଡଙ୍ଗାଟିଏ ନିଜେ ତିଆରି କଲେ। ଡଙ୍ଗାରେ ଯେତେବେଳେ ବାହି ବାହିକା ନଉଛନ୍ତି ନା, ଗୀତ ଗାଉଛନ୍ତି ନାଉରି। ଆପଣମାନେ ଶୁଣିଛନ୍ତି ନା ସେ ଗୀତ କଣ? ଲକ୍ଷ୍ମୀ ପରି ମୋର, ଗାଇ ଗାଇ ଯାଉଛନ୍ତି। ଲକ୍ଷ୍ମୀ ପରି ମୋର ସୁନା କନିଆ, କନିଆ ବିନା ରହି ହୁଏ ନା। ଗାଇ ଗାଇ ଯାଉଛନ୍ତି। ଯାଇ ଯେତେବେଳେ ପହଞ୍ଚି ଗଲା ନା ବାପା ମାନେ, ନା ସୁଦାମା କିଛି ମାଗିଲା ନା କୃଷ୍ଣ କିଛି ଦେଲେ। କିଛି ନ ପାଇକି ମଧ୍ୟ ସୁଦାମା ବାପା ଯେତେବେଳେ ପହଞ୍ଚିଗଲା ନା, କୃଷ୍ଣ ଏମିତି କୁଣ୍ଢେଇ ପକେଇଲେ, କୋଳ କରିକି ନେଇଗଲେ ଭିତରକୁ। 16,108 ସ୍ତ୍ରୀ ହଉଛନ୍ତି କୃଷ୍ଣଙ୍କର। କୃଷ୍ଣ ଡାକିଲେ, ସବୁ ରାଣୀମାନେ ଆସ ଆସ ଆସ, ମୁଣ୍ଡିଆ ମାରିକି ଯା। ସବୁ ସ୍ତ୍ରୀ ମାନେ ଆସିଲେ, ଜଣ ଜଣକା ମୁଣ୍ଡିଆ ମାରିବେ। ଭଗବାନ, मैं ରୁକ୍ମଣୀ ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ ସତ୍ୟଭାମା ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ ମିତ୍ରବିନ୍ଦା ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ମୁଁ କାଳନ୍ଦୀ ପ୍ରଣାମ, ଚିର ସୌଭାଗ୍ୟବତୀ ଭବ, ଚିର ସୌଭାଗ୍ୟବତୀ ଭବ। ବ୍ରାହ୍ମଣ ଲୋକ ନା, ଏମିତି ହାତ ଉଠେଇବ ନା, ଗୋଟେ ହାତ ଉଠେଇକି ଆଶୀର୍ବାଦ ଦେବ, ଚିର ସୌଭାଗ୍ୟବତୀ ଭବ, ଚିର ସୌଭାଗ୍ୟବତୀ ଭବ, ଚିର। 16,108 ସ୍ତ୍ରୀ ଜଣକ ପରେ ଜଣେ ମୁଣ୍ଡିଆ ମାରିବେ ନା। ଇଏ ଏମିତି ସୁଦାମା ହାତ ଉଠେଇ ଉଠେଇ ଯେତେବେଳେ 400 ଥର ଖଣ୍ଡେ ହେଇଗଲା, 400 500 ସ୍ତ୍ରୀ ଯେତେବେଳେ ଗଲେ, ହାତ ଆଜ୍ଞା ଆପଣ ହାତ ଏମିତି 400 500 ଥର କଲେ ହାତ ଥକିବନି? ଯେତେବେଳେ ସୁଦାମା ହାତଟା ଥକିଗଲା, ପାଖରେ କୃଷ୍ଣ ବସିଥିଲେ। ସୁଦାମା କୃଷ୍ଣଙ୍କ କାନ ପାଖରେ କହୁଛି, କହ୍ନେଇଆ। କୃଷ୍ଣ କହିଲେ, क्या है? ସୁଦାମା କହୁଛି, ଏକ बात पूछूं? କୃଷ୍ଣ କହିଲେ, ହଁ पूछो। ସୁଦାମା ପଚାରୁଛି, और कितने है? ମାନେ ଆଉ କେତେ ଅଛନ୍ତି? କହିଲା, କାହିଁକି? କହିଲା, ହାତ ଥକିଗଲାଣି, ଚିର ସୌଭାଗ୍ୟବତୀ ଭବ କହି କହିକି ଆଉ ଉଠେଇ ପାରୁନି ରେ ହାତ। କୃଷ୍ଣ କହିଲେ, ଆରେ बहुत है। କହିଲା, और इतना? କହିଲା, ହଁ बहुत है। ସୁଦାମା ପୁଣି ପଚାରିଲା, କହ୍ନେଇଆ। କହିଲା, क्या है? କହିଲା, अरे एक बात पूछूं? କହିଲା, क्या है? कहला, ये सब अपने ही है, माने ये सब ନିଜର ତ? କୃଷ୍ଣ କହିଲା, क्या तुझे लगता है ये सब पराया है क्या? कहा, नहीं नहीं, मैं सोच रहा हूँ कोई पड़ोसी वाली आ गई क्या? कहला, नहीं नहीं, ये सब अपने है। कहला, ठीक है। ଦେଖ, ଦି ସାଙ୍ଗଙ୍କ ଭିତରେ କଥାବାର୍ତ୍ତା। ସୁଦାମା କିଛି ମାଗୁନି, କୃଷ୍ଣ କିଛି ଦଉନାହାନ୍ତି। ଯେତେବେଳେ ସବୁ ସରିଗଲା ନା, ସବୁ ସରିବା ପରେ କୃଷ୍ଣ କହୁଛନ୍ତି, ସୁଦାମା, ଆରେ ତୁ ବାହା ହେଲୁଣି ନା ନାଇଁ କହିଲୁ? ସାଙ୍ଗ ହେଇକି ତ ପାଠ ପଢୁଥିଲେ। ସୁଦାମା କହିଲେ, ହଁ, ମନ ତ ନଥିଲା, କିନ୍ତୁ ବାପା ମା ବାଧ୍ୟ କଲେ, ବିବାହ କଲି, ମୋ ସ୍ତ୍ରୀ ନା ସୁଶୀଳା। କୃଷ୍ଣ ଏମିତି ମୁହଁକୁ ହାଣ୍ଡି କରିକି କହିଲେ, ଏଡ଼େ ବଡ଼ ସାଙ୍ଗ ମୁଁ ତୋର, ତୁ ବାହା ହେଲୁ, ମତେ ଖବର କଲୁନି, ମତେ ଜଣେଇଲୁନି ଟିକେ? ଆରେ ସାଙ୍ଗମାନଙ୍କୁ ଜଣାନ୍ତିନି କି ରେ ବାହାଘର ସାହାଘର କଲେ? ସୁଦାମା କହୁଛି, ର ର, ବ୍ରେକ୍ ମାର। କୃଷ୍ଣକୁ କହୁଛି, ର ର ର, କ'ଣ କହିଲୁ? ମୁଁ ବାହା ହେଲି, ତୋତେ ଜଣେଇଲିନି? କହିଲା, ହଁ। ସୁଦାମା କହିଲା, ମୁଁ ତ ଗୋଟେ ବାହା ହେଲି, ତତେ ଜଣେଇଲିନି, ତୁ ବା 16,000 ବାହା ହେଲୁ, ମତେ କେଇଥର ଖବର କରିଥିଲୁ? କୃଷ୍ଣ କହିଲେ, ନାଇଁ, ମୁଁ ଖବର କରିଥାନ୍ତି ଯେ ତମର ଯେମିତି ବାହାଘର ତ ମୋର ସେମିତି ହେଇନି ନା। କହିଲା, କାଇଁ? କୃଷ୍ଣ କହିଲେ, ନାଇଁ ରେ, ତମର ବାହାଘର ମାନେ ଆଗେ ଲଗ୍ନ ଧରା ହବ, ତାପରେ ପୁଣି 8-15 ଦିନ ଯିବ, ନିମନ୍ତ୍ରଣ ପତ୍ର ବଣ୍ଟା ହବ, ତାପରେ ବାହାଘର ହେଇଥିବ ନା। କିନ୍ତୁ ମୋ ବାହାଘର କେମିତି ହେଇଛି ଜାଣିଛ ସୁଦାମା? ସୁଦାମା କହିଲା, କେମିତି? କହିଲା, ସକାଳୁ କିଛି ନଥବ, 4ଟା ବେଳକୁ ବୋଉ ଆସିକି ଘରେ। କହିଲା, ମାନେ? କହିଲା, ମୁଁ ଯେତିକି ଝିଅ ବାହା ହେଇଛି ସବୁ ତ ହରଣ ମାରଣ କରିଛି, କୋଉଠୁ କୋଉ ଝିଅଟାକୁ ଉଠେଇ ଆଣିଲି, କୋଉଠୁ କାହାକୁ ରଥରେ ବସେଇ ନେଇ ଆଇଲି, ଆଉ କିଛି ବାହାଘର ମୁଁ ଆଉ ନିମନ୍ତ୍ରଣ ଦେବାକୁ ବେଳ କାହିଁ ମତେ? ଦେଖ, କିଛି ସୁଦାମା ମାଗିଲାନି କି କୃଷ୍ଣ କିଛି ଦେଲେନି, କିନ୍ତୁ ସବୁ ପରିପୂର୍ଣ୍ଣ କରିଦେଲେ। ଦରିଦ୍ର ସୁଦାମାକୁ କୋଟି ନିଧି,
ଦରିଦ୍ର ସୁଦାମାକୁ କୋଟି ନିଧି,
ପରିପୂର୍ଣ୍ଣେ ଦେଲ ବାଞ୍ଛା ବାରିଧି,
ପରିପୂର୍ଣ୍ଣେ ଦେଲ ବାଞ୍ଛା ବାରିଧି।
ସବୁ ପରିପୂର୍ଣ୍ଣ କରିଦେଇଥିଲେ। କାରଣ ଭକ୍ତ ହବ ତ ଏଇମିତି ଭକ୍ତ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ରାତିରେ ଶୋଇଲା ବେଳେ ଆମେ ବହୁତ ପ୍ରକାର ସ୍ୱପ୍ନ ଦେଖନ୍ତି। ଯଦି କେବେ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖ ଯେ କୌଣସି ବୁଲା କୁକୁର ଗୋଡ଼ଉଛି ତମକୁ, ମନେ ରଖିବ ଏ କଥା, କିମ୍ବା କୌଣସି ହିଂସ୍ର ଜନ୍ତୁ ତମକୁ ଗୋଡ଼ଉଛି, ତମେ ଆଗରେ ଦୌଡ଼ୁଛ, ମନେ ରଖିବ 3 ମାସ ଭିତରେ ତମ ପରିବାରର ଯାହାର ହେଲେ ଦେହ ଅଧିକ ଖରାପ ହବ 3 ମାସ ଭିତରେ। ଇଏ ତାର ନିଦର୍ଶନ ଜଣେଇଦେଲା ଆଗତୁରା। ତେଣୁ ତା ପ୍ରତିକାର ସ୍ୱରୂପ ମନେ ରଖିବ, ଯେଉଁଦିନ ଇଏ ଏମିତିଆ ସ୍ୱପ୍ନ ଦେଖିବ, ତା ପରଦିନ ନିହାତି ବୁଲା କୁକୁରମାନଙ୍କୁ ଭୋଜନ ଦବ, ଖାଇବାକୁ ଦବ। ଦେଲେ ଏ କଥାଟା କିଛିଟା ମୀମାଂସା ହେଇଯାଇଥାଏ। ପାଳନ କଲେ ମଙ୍ଗଳ ହବ। ଆଜି ତ ବାଇଆ ଗୀତାର ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।